ଯୋଡ଼ୁଛି ଆପଣମାନଙ୍କ ପାଖରେ।
ଭଲ ପିଲା ହବୁ କି ଖରାପ ପିଲା ହବୁ? ଭଲ ପିଲା ହବୁ, ହେଲା। ବଡ ହେଲେ, ଆମେ ବଡ ହେଲେ କଣ ହବା? ଆମେ ବଡ ହେଲେ ଭଲ ପିଲା ହବା, ହେଲା।
କୁମକୁମ, ଆଜି କ'ଣ ରୋଷେଇ ହଉଛି?
ଆଜି ଭାତ, ଡାଲି, କଦଳୀ କୋଫ୍ତା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଗୋଟେ କଣ ଦହି ତରକାରୀ।
ଆଚ୍ଛା, ତ ଗାଇଜ, ଏଇଟା କୁମକୁମ ଆମର ରୋଷେଇବାସ କରୁଛନ୍ତି। ସକାଳୁ ସକାଳୁ ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି ପାଖାପାଖି ଆଉ ଅଧଘଣ୍ଟା ଘଣ୍ଟାଟରେ ରୋଷେଇ ଖତମ ହେଇଯିବ। ଯେହେତୁ ଆମ ଘରେ ସମସ୍ତେ ଡ୍ୟୁଟି ବାଲା ଲୋକ, ମମି ଡାଡି ବି ଡ୍ୟୁଟି ଯାଆନ୍ତି, ତ କୁମକୁମ ଏଠି ସକାଳୁ ସକାଳୁ ପ୍ରଥମେ ରୋଷେଇ କରି ସାରିଦେବେ। ଆଉ ମମି ଟିକେ ବାସନ ମାଜୁଛନ୍ତି ଏବେ। ଆଉ ଖୁସିମାକୁ ଦେଖିପାରୁଥିବେ, ଏତିକି ପତ୍ର ଆଣିକି ଆସିଛନ୍ତି। ଏଇ ପତ୍ର ମାମା କ'ଣ କରିବ? ତୁମେ ପତ୍ର ଖେଳିବ? ହଉ ଯାଅ, ବସିକି ଖେଳିବ, ଯାଅ, ଆର ଘରକୁ ପଳାଅ। ପାମ୍ପଡ଼ଟା ତଳେ ପଡ଼ିଥିଲା, ରଖିଦେଲା। ବୁଦ୍ଧି ଦେଖ ମମି, ଛୁଆର ବୁଦ୍ଧି ମାନିବାର ଲାଗି ପଡ଼ିବ। ପାମ୍ପଡ଼ଟା ଏଇଠି ତଳେ ପଡ଼ିଥିଲା, ସାଙ୍ଗେ ବହୁତ ଅଛି ପାମ୍ପଡ଼, ସିଧା ତଳେ ଉଠେଇକି ରଖିଦେଲା ଉପରକୁ। ଏତେ ଚାଲାକ ଅଛି ମାନେ କହିଲେ ନ ସରେ। ଯଦି ଏଇ ଜିନିଷରେ ନଜର ନଥାନ୍ତା କିନି ମମି, ହେଲେ ସେ ବିଲକୁଲ ଜିନିଷଟା ଉଠାନ୍ତାନି।
ହଁ, ଏବେ ଛୁଆ ଅଛି ନା।
ହଁ, ସେ ଛୁଆ ଥାଇକି ବି ତ ବଡ଼ ଲୋକ ଭଳିଆ କାମ କରିଦଉଛି।
ଛୁଆ ଅଛି, ହେତିକି କରିପାରିବ। ବଡ ହେଲେ କିନ୍ତୁ ତୁଳସୀ ଦୁଇ ପତ୍ରରୁ କୁଆଡେ ଦିନରୁ ଜଣେ କେମିତି ହବ।
ହଁ, ଜଣା ପଡେ।
କିଛିଟା ଜଣା ପଡିଯାଏ।
କିଛିଟା ଜଣା ପଡିଯାଏ, ପୁରା ନୁହେଁ, କିଛିଟା ଜଣା ପଡେ।
ଆଉ ଟିକେ ତାକୁ ସେଇ ହିସାବରେ ନୀତି ଶିକ୍ଷା ଦେଲେ ସେ ଆଉ ଟିକେ ବଢି ହେଇଯିବ।
ଆଉ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ବି ସରିଗଲା। ଏବେ ମୁଁ ଚାଲିଲି ଅଫିସ୍। ଏବେ ବାହାରୁଛି, ବାହାରି ସାରିଲିଣି, ଦେଖିପାରୁଥିବେ ବାହାରି ସାରିଲିଣି। ଆଉ ଖାଲି ଟିକେ କ'ଣ ଟିକେ ଖିଆପିଆ ଟିକେ କରିଦେବା, ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ବାହାରିବି ଅଫିସକୁ। ତ ଆପଣମାନେ ଚାଲନ୍ତୁ, ଏ ଭିଡ଼ିଓରେ ବନିକିନା ଥାନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନେ ଯଦି ଏତିକି ପର୍ଯ୍ୟନ୍ତ ଦେଖି ସାରିଲେଣି, ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଜି ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହିବି, ବହୁତ ଖାସ୍ କଥାଟେ କହିବି, ଯେଉଁଥିରେ କି ଆପଣମାନଙ୍କ ଦିଲ ଛୁଇଁଯିବ। ଯଦି ମାନିବେ ଠିକ୍ ଅଛି, ଯଦି ନ ମାନିବେ ଆପଣଙ୍କର ଇଚ୍ଛା ସେଟା। ଏବେ ଦେଖିପାରୁଥିବେ କୁମକୁମ ତାଙ୍କର ଖାଇବା ଆଣି ଆସିଲେ, ମାନେ ମୋର ଖାଇବା ଆଣି ଆସିଲେ। ତ ଏଇ ଦେଖନ୍ତୁ, କ'ଣ ଆଣିଛ ଏଟା?
ଛତୁଆ ଗୁଣ୍ଡ।
ଛତୁଆ ଗୁଣ୍ଡ। ମମି, ବର୍ଥଡେ ଲାଗି ଗୋଟେ କ'ଣ ଆଣି?
କଣ ଆଣିବି ବେଟା?
କଣ ଗୋଟେ ହଁ ରେ ବିଲା, କ'ଣ ଗୋଟେ ଆଣିଆ।
ସବୁ ଆଣିଦେଇଛ, ଆଉ କଣ ଆଣିବି ରେ ବାପା? ବାର୍ଥଡେ।
କ'ଣ ଗୋଟେ ଆଣିଆ, ଯୋଉଟା ହେଲେ।
ଏଇଠି ନାଇଟି ଭଲ ନାହିଁ ମା।
ହଁ, ସେଠି ଯୋଉଠୁ ବି ଆଣି ଆସ, ଗୋଟେ ଗୋଟେ ଆଣି ଆସ। କ'ଣ ଅଛି?
ନାଇଁ, ଆଣିଦେବି ନାଇଟ୍।
କ'ଣ ଅଛି, ଗୋଟେ ଆଣି ଆସ।
ନାଇଟ୍ ଦିଟା ଭଲ। ହାଇ ଫ୍ରେଣ୍ଡସ୍, ଆଉ କାଲି ଅଛି ମୋ ମାଆଙ୍କ ବର୍ଥଡେ। ଆଉ କିଛି ଗୋଟେ ସମସ୍ତେ ଭଗବାନ ଡାକନ୍ତୁ ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ। ମୋ ମାଆଙ୍କ ଦେହ ସବୁବେଳେ ଏମିତି ଦେହ ପା ଭଲ ରହିଥାଉ, ଏମିତି ସବୁବେଳେ ସୁସ୍ଥ ଥାଆନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ।
ଆଜି ଗାଇସ୍ ଦେଖିପାରୁଥିବେ, ଆମର ଏଇ ମନ୍ଦାର ଗଛରେ ଏତେ ଫୁଲ ଫୁଟିଛି ଯେ ମାନେ ପୁରା ନ କହିଲେ ସରେ। ଦେଖନ୍ତୁ କେତେ ଫୁଲ ଫୁଟିଛି, ପୁରା ଭର୍ତ୍ତି ହେଇଛି ଗଛଟା।
ଗାଇଜ୍, ଖାଇବା ପିଇବା ସରିଗଲା ଆଉ ମୁଁ ଏଟା ବାହାରିଲି ଅଫିସ୍। ଆଉ ରାସ୍ତାରେ ପୁରା ଟିକେ ଜାମ୍ ଲାଗିଯାଇଛନ୍ତି, ଦେଖିପାରୁଥିବେ କୋଉ ଭଳିଆ ଗାଡ଼ି ସବୁ। ଆଉ ବର୍ଷା ପାଗଟା ଏବେ ପୁରା ବର୍ଷା ବର୍ଷା ବି ହେଇଛି, ବର୍ଷା ଝିପ୍ ଝିପ୍ ବି ପକଉଛି ବି। ଆଉ ଫ୍ରେଣ୍ଡସ୍, ଏବେ ଅଫିସରୁ ଆସିକିନା ଏଟା ଯାଉଛେ ଆମେ ଡାଡିଙ୍କ ସହିତ ଦୋକାନ। ଆଉ ଦେଖିପାରୁଥିବେ ଆମ ସାଇଡ଼୍ରେ ଏଠି ଡାଡି ବି ବସିଛନ୍ତି। ଆଉ ଘର ସାମାନ ପତ୍ର ନାହିଁ, ତ ସେଥିଲାଗି ସାମାନ ଆଣିବା ପାଇଁ ଯାଉଛୁ ଏବେ। ତ ଜଷ୍ଟ ଏବେ ଅଫିସରୁ ଆସିଲି କି ଏଟା ବାହାରିଛୁ। ଗାଇସ୍, ଦେଖିପାରୁଥିବେ ଆମର ଏତିକି ସାମାନ ସବୁ ଆସିଛି। ଏବେ କୁମକୁମ ସଜେଇ ସଜେଇକି ଲିଷ୍ଟ ଦେଖିକି ରଖିବେ। ଆଉ ତ ଦେଖିପାରୁଥିବେ ଖୁସିମା ସବୁ କାମରେ ଏକ୍ସପର୍ଟ ଅଛି। ଆଉ ଖୁସିମା ଦେଖନ୍ତୁ ସବୁ ସାମାନ ଗୁଡ଼ାକ ଏବେ ବାହାର କରୁଛି। ହେଇ ସେ ନପାରୁ ପୁରା କୁନ୍ଥେଇକି ବାହାର କରିବ ସବୁ। ହେଁ, ଦେଖିପାରୁଥିବେ କେତେ ସାରା ସାମାନ ଆସିଛି। ତ ଏଇ ବସ୍ତାଟା ବି ପୁରା ଫୁଲ୍ ଅଛି ଆମର। ଦେଖନ୍ତୁ, ଏଇ ବସ୍ତା ବି ପୁରା ଫୁଲ୍।
ଆଉ ଖୁସିମା ଏଠି କାମରେ ଲାଗିଯାଇଛି, ତା ମାମାକୁ ଏବେ ହେଲ୍ପ କରିଦେବ।
ଦେଖ, ତମର ଦୁଃଖ ଗଲା, ସବୁ ସବୁ ଜିନିଷରେ ହେଲ୍ପ କରିଦେଉଛି ଖୁସି ମାମା। ଆଉ ପାରିଲନି? ତମ ମାମାକୁ ସବୁ ହେଲ୍ପ କରୁଛ। ଏଇଟା କ'ଣ ବେଟା? କ'ଣ? Milk band, milk made, milk made. ଏଇଟା କ'ଣ? ଏଇଟା ଏବେ ଯୋଉ ଡାଲି। ଡାଲି। ଆଉ କ'ଣ ବାହାର କଲ ଦେଖିଆ। ଏଇଟା କ'ଣ? ମୁଁ ଜାଣିନି ଏଇଟା। ଖୁସିମା, କ'ଣ କ'ଣ ସବୁ ବାହାର କରୁଛ? ଏଇଟା କ'ଣ? ଇଜି। ଅମୁଲ। ଆଉ କ'ଣ କ'ଣ ବାହାର କରୁଛ ବେଟା? କେତେ ଅମୁଲ ବାହାର କରୁଛ? କୋଉଟା? ସୁଜି ସେଇଟା। କୁମକୁମ ଏଠି ବସିଗଲାଣି, ଏବେ ସବୁ ହିସାବ କିତାବ କରିବେ ତାଙ୍କର। ଆକ୍ଚୁଆଲି ଘରର ଯିଏ ସବୁ ଜିନିଷ ଦେଖାରଖା କରେ, ସେ ହିଁ ସବୁ ଏସବୁ ବୁଝେ। ତ ଦେଖିପାରୁଥିବେ, କୁମକୁମ ସବୁ ଯେତିକି ସାମାନ ଆସିବ ଘରକୁ, କୁମକୁମ ସବୁ ଲିଷ୍ଟ କରିକି ରଖିବେ ଯେ କେଉଁ କେଉଁ ଜିନିଷ ଆସିଲା, ନ ଆସିଲା।
ଅଟା ଏଇଟା ଗୋଟେ ଅଛି, ଆଉ ଦିଟା ଅଛି। ଦେଖ, ସେଇଥିରେ ଦେଖ।
ଆଉ ମୁଁ ଜଷ୍ଟ ଏବେ ଅଫିସରୁ ଆସିକି ପହଞ୍ଚିଲି, ମାନେ ଅଫିସରୁ କ'ଣ, ଦୋକାନ ଯାଇଥିଲି। ଏବେ ସାମାନ ସବୁ ଡାଡିଙ୍କ ସହିତ ଆଣିକିନା ଆସିଲୁ। ଆଉ ଯିବା ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଏମାନଙ୍କୁ ମା ଝିଅଙ୍କୁ ଟିକେ
ଅଟା ଏମିତି।
ରଖିବା ପାଇଁ ଦିଅନ୍ତୁ, ରଖି ସାରନ୍ତୁ, ତାପରେ ଖିଆପିଆ କରିବା। ଭୋକ ବି ଲାଗିଲାଣି ବହୁତ ଜୋର।
ଆଚ୍ଛା, ବସ୍ତାରେ ଅଛି ଦେଖ। ଆରେ, ଅଛି କି ନାଇଁ ଦେଖେ। ଅଛି ତ? ହଉ, ଠିକ ଅଛି।
ଅଛି କିନ୍ତୁ ମୁଁ କାଟିଦେଉଛି ର। ତମେ ପାରୁନ? ଉଠ।
ଅମୁଲ।
ଅଟା ଅଛି 5 କେଜି, ସେ କୋଉଠୁ ପାରିବ? ଏ ଗୁଡ଼। ଏ ଅଟା କଣା ହେଇଗଲା ଏଠି। ମୁଁ ହାତ ଦେଇଦେଲି ନା, କଣା ହେଇଗଲା।
ହଉ, ସେଠି ଥାଉ, ସେଠି ଥାଉ।
ଥାଉ ଥାଉ, ଏଟା ହଲେଇବନି, ପଡ଼ିଯିବ ସବୁ। ଏଇ ବସ୍ତା ଛୁଇଁବନି, ସେଥିରେ ଅଟା ଗୋଟେ ପକେଟ୍ ଅଛି। ଏଇ ପୁରା ତଳେ ରଖିଛୁ। ଏଇ ଫୋର୍, ଚାରି ପକେଟ୍ ଅମୁଲ, ଚାରି ପକେଟ୍।
ଏଇଟା କଣ ଅଧା କେଜି ନା?
କେଜିକିଆ।
ଏତେ ଛୋଟ ଛୋଟ।
ଅମୁଲ ଚାରି ପକେଟ୍, ଅଟା 1, 2, 3, ସେଠି ବସ୍ତାର ଭିତରେ ଗୋଟେ ଅଛି। ତିନି ପକେଟ୍ ଅଟା 5 କେଜିଆ।
ବାପା, ଏଇଟା ଅଧା କେଜି ଲେଖା ନା? ହଁ ତ, ଅଧା କେଜି ଅମୁଲ ନା, ଅଧା କେଜି।
ଆଉ କ'ଣ ଅଛି ବେଟା? ଅମୁଲ ଅଛି ନା? ଆଉ ଗୋଟେ କାଢ଼ିଦିଅ। ଏଇ ପୁରା ଆହୁରି ଗୋଟେ ଅମୁଲ। କେତେଟା ଅମୁଲ ହେଲା ବେଟା? ଅମୁଲ କେତେଟା ହେଲା କୁସୁମା? ଏମା, ଆଉ ଗୋଟେ ବାହାରିଲା। ଛଅଟା, ସିକ୍ସ, ଛଅ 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 ପକେଟ୍ ଅମୁଲ। ଏ ଆହୁରି ଅମୁଲ, ସାତ ପକେଟ୍ ଅମୁଲ, ଆଠ ପକେଟ୍ ଅମୁଲ। ଏ କେତେ ଅମୁଲ ତୁ ପାଉଛୁ? ନଅ ପକେଟ୍ ଅମୁଲ। ଏଇ ପରା ଆଉ ଗୋଟେ ବାହାର କଲା, 10 ପକେଟ୍। ଏଇ ଆଉ ଗୋଟେ ପକେଟ୍। ମ୍ୟାଗି ନିଅ, ଫିଙ୍ଗିବନି, ଭାଙ୍ଗିଯିବ। ଆକ୍ଚୁଆଲି ଏବେ ସବୁ ଲିଷ୍ଟ ହବ। ଲିଷ୍ଟ ଏଠି ଡାଡି ଏବେ ପଢୁଛନ୍ତି, କ'ଣ କ'ଣ ଲିଷ୍ଟ ଅଛି। କୁମକୁମ ଏଠି ସାଇଜ୍ କରିକି ରଖିବେ ସବୁ, ଆଉ ଡବା ଗୁଡ଼ାରେ ଭର୍ତ୍ତି କରିକି ରଖିଦେବେ। ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ତ ହେଇଗଲି।
ଏବେ ମୋ ରୁମ୍ରେ ଏବେ ବସିଛି ଟିକେ। ଆଉ ବ୍ଲଗ୍ଟା ଏଣ୍ଡ କରିବା ଆଗରୁ ଦି ପଦ ମୁଁ କିଛି କଥା କହିବା ପାଇଁ ଚାହୁଁଛି, କିଛି କଥା ସେୟାର କରିବା ପାଇଁ ଚାହୁଁଛି। ହୁଏତ ଇଏ ଆପଣଙ୍କର ପର୍ସନାଲ, ବାକି ଆପଣ କ'ଣ କରିବେ କ'ଣ ନାହିଁ ସେଟା ତ ଆପଣଙ୍କର ଉପରେ। କିନ୍ତୁ ମୋତେ ନିଜକୁ ଯେହେତୁ ଦୁଃଖ ଲାଗେ, ମୋତେ ଯେହେତୁ ଦେଖେ ଲୋକଙ୍କୁ, ମୋ ଆଖ ପାଖରେ ଲୋକଙ୍କୁ ଯେଉଁ ଭଳିଆ ଗୋଟେ କଷ୍ଟ ଫିଲ୍ ହୁଏ, ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମାନେ ଗୋଟେ କେଡ଼େ ବଡ଼ କଷ୍ଟ ଲାଗେ, ମାନେ ଯାହାର ହେଇଥାଏ ସେ ହିଁ ଜାଣେ ଆକ୍ଚୁଆଲି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆଜିର ଏଇ ବ୍ଲଗ୍ ଏଣ୍ଡ କରିବା ଆଗରୁ ହାତ ଯୋଡ଼ୁଛି ଆପଣମାନଙ୍କ ପାଖରେ ଗାଇଜ୍, ନିଶାଠୁ ସମସ୍ତେ ଟିକେ ଦୂରରେ ରୁହନ୍ତୁ। ନିଶା ଦ୍ରବ୍ୟଠୁ ସମସ୍ତେ ପ୍ଲିଜ୍ ଦୂରରେ ରୁହନ୍ତୁ। ସମସ୍ତଙ୍କ ପାଖରେ ଆଜିକାଲି ଡେଟ୍ରେ ପଇସା ଅଛି, ସମସ୍ତେ ଚାହିଁଲେ ନିଜର ପର୍ସନାଲ ଲାଇଫ୍ ଏଟା ନିଜେ ଆପଣମାନେ ପିଇପାରିବେ, ସବୁ କିଛି କରୁଛନ୍ତି, ସବୁ କିଛି ଉଡ଼ଉଛନ୍ତି, ଠିକ୍ ଅଛି। ବାକି ଗାଇଜ୍, ନିଶା କରିବା ଦ୍ୱାରା କାହା ଛୁଆ ବାପ ଛେଉଣ୍ଡ ହେଇଯାଉଛି, ମା ଛେଉଣ୍ଡ ହେଇଯାଉଛି, ତ ଗୋଟେ ସ୍ତ୍ରୀର ସିନ୍ଦୁର ଲିଭି ଯାଉଛି, ବହୁତ କିଛି ଜିନିଷ ଘଟୁଛି। ହେଲେ ବି ଆପଣମାନେ ଆପଣମାନଙ୍କ ଆଖି ସାମ୍ନାରେ ଏତେ ଏତେ ଜିନିଷ ଦେଖୁଛନ୍ତି, ଫିର୍ ବି ମାନେ ଏଇ ନିଶାକୁ କାହିଁକି ଆପଣମାନେ ଅପନେଇଛନ୍ତି? ତ ଟିକେ ତ ନିଜ ମାଇଣ୍ଡକୁ ଚିନ୍ତା କରନ୍ତୁ ଯେ ଭାବନ୍ତୁ ଯେ ମୋର ଫ୍ୟାମିଲି ଅଛି, ମୋର ପରିବାରଟିଏ ଅଛି, ମୋର ଛୋଟ ଛୁଆଟିଏ ଅଛି, ମୋର ଦି ଝିଅ ଅଛନ୍ତି, ଦି ପୁଅ ଅଛନ୍ତି, ସ୍ତ୍ରୀଟିଏ ଅଛି, ତା କଥା ତ ଟିକେ ଆଜ୍ଞା ଚିନ୍ତା କରନ୍ତୁ। ଜୀବନ ପଳେଇଯିବା ଲୋକର ତ ସେ ଜାଣିପାରିବନି ଯେ ତା ଜୀବନଟା ଆକ୍ଚୁଆଲି ସେଇଥିଲାଗି ହିଁ ପଳେଇଯିବ, କିନ୍ତୁ ପଛରେ ଯେଉଁ ଲୋକ ସବୁ ରହିଗଲେ ତାଙ୍କୁ ଯେ କେଡ଼େ କଷ୍ଟଟେ, ସେମାନେ ଲାଇଫରେ କେତେ କଷ୍ଟ ଭୋଗୁଛନ୍ତି, ସିଏ ଆଉ କ'ଣ ଜାଣିପାରିବ? ତ ପ୍ଲିଜ୍, ଛୋଟ ମୁହଁରେ ଗୋଟେ ବହୁତ ବଡ଼ କଥାଟିଏ ମୁଁ କହିଲି, ଯେଉଁଟାକି ଆପଣମାନଙ୍କୁ ହୁଏତ ଠିକ୍ ଲାଗିବ ନ ଲାଗିବ ମୁଁ ଜାଣିନି, କିନ୍ତୁ ଏତିକି ହାତ ଯୋଡ଼ୁଛି ଆପଣମାନଙ୍କ ପାଖରେ ଯେ ଆପଣମାନଙ୍କୁ ଏଇ ଛୋଟ ଜିନିଷଟି ବଡ଼ ଜିନିଷଟି କହିବା ପାଇଁ। ଯେହେତୁ ପର୍ସନାଲ ଲାଇଫ୍ ଇଏ, ଆପଣମାନଙ୍କ ପାଖରେ ପଇସା ଅଛି, ଆପଣମାନଙ୍କ ପାଖରେ ସବୁ ଜିନିଷ ଅଛି, ଆପଣମାନେ ପିଉଛନ୍ତି, ଖାଉଛନ୍ତି, ଉଡ଼ଉଛନ୍ତି, କିନ୍ତୁ ପ୍ଲିଜ୍ ହାତ ଯୋଡ଼ୁଛି ଗାଇଜ୍, ଖାଆନ୍ତୁ, ସବୁ କରନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ନିଶାଠୁ ଗାଇଜ୍ ସମସ୍ତେ ଟିକେ ଦୂରରେ ରୁହନ୍ତୁ। ନିଶା କରିବା ଦ୍ୱାରା ବହୁତ ଲୋକର ବହୁତ କ୍ଷତି ହେଉଛି, ଯେଉଁ ଜିନିଷ କି ଆମେ ଆଖିରେ ଦେଖୁଛେ। ମୁଁ ଦେଖିବା ସାଙ୍ଗରେ ସାଙ୍ଗରେ ଆପଣମାନେ ବି ଦେଖୁଛନ୍ତି କେତେ ଲୋକଙ୍କର ଜୀବନ ପଳେଇ ଯାଉଛି ନିଶା ପାଇଁ। ପ୍ଲିଜ୍ ହାତ ଯୋଡ଼ୁଛି ଗାଇଜ୍, ଆଉ ଥରେ ବି ନିଶାଠୁ ଦୂରରେ ରୁହନ୍ତୁ। ପଛେ ସେଇ ପଇସାକୁ ଆପଣ ବୁଲିକି ଖାଇକି ପଛେ ସାରି ଦିଅନ୍ତୁ, କିନ୍ତୁ ନିଶାଠୁ ଗାଇଜ୍ ଦୂରରେ ରୁହନ୍ତୁ। ଯଦି ନିଶା ସେବନ କରୁଥିବେ, ଭାବନ୍ତୁ କେତେ ଦୁଃଖ ଗୋଟେ ପରିବାରରେ ଆସିଯାଏ। ଯାହାର ହେଇଛି ସେ ଜାଣୁଛି ଆକ୍ଚୁଆଲି ତାର କେତେ କଷ୍ଟଟା ସେମାନେ ସହୁଛନ୍ତି। ତ ଆଶା କରୁଛି ଗାଇଜ୍, ଆପଣମାନେ ମୋ କଥାଟା ବୁଝିପାରିଥିବେ। ଆଉ ଯଦି ବୁଝିପାରିଥିବେ ତ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛୁ ଆପଣ ବୁଝିପାରିଥିବେ। ତ ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଏମିତି ନିଜ ଲାଇଫରେ ଭଲ ରୁହନ୍ତୁ, ସୁସ୍ଥ ଜୀବନ ବଞ୍ଚନ୍ତୁ।
Bye, good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶା ସେବନ ପ୍ଲିଜ୍ କରନ୍ତୁ ନାହିଁ।
ନିଶା ସେବନ ପ୍ଲିଜ୍ କରନ୍ତୁ ନାହିଁ।
Thank you.
Thank you.